ପାଇଁ 6ଟି ଅତ୍ୟାଧୁନିକ ପିସିଆର୍ ଭ୍ୟାନ୍ ପ୍ରଦାନ କଲା ନାଲକୋ। ପୂର୍ବରୁ ଲୋକଙ୍କର ସୁରକ୍ଷା ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସକୁ ସାହାଯ୍ୟ କରୁଥିବା ନାଲକୋ ଅନୁଷ୍ଠାନ ଏଥର ପାର୍ବଣ ପୂର୍ବରୁ କମିଶନରେଟ୍ ପୋଲିସକୁ 6ଟି ପିସିଆର୍ ଭ୍ୟାନ୍ ପ୍ରଦାନ କରିଛନ୍ତି। ଏଥିରୁ 5ଟି ପିସିଆର୍କୁ କମିଶନରେଟ୍ ପୋଲିସ ରାଜଧାନୀରେ ପେଟ୍ରୋଲିଂ ପାଇଁ ବ୍ୟବହାର କରିବା ସହ ଗୋଟିଏ ପିସିଆର୍ ଭ୍ୟାନ୍କୁ ନୟାପଲ୍ଲୀ ଥାନାକୁ ପ୍ରଦାନ କରାଯାଇଛି। ପୂର୍ବରୁ ନାଲକୋ ତରଫରୁ କମିଶନରେଟ୍ ପୋଲିସକୁ ଦିଆଯାଇଥିବା ପିସିଆର୍ ଆଉ ଏବେ ର 6ଟିକୁ ମିଶାଇ ପାଖାପାଖି 53ରୁ ଅଧିକ ପିସିଆର୍ ଭ୍ୟାନ୍କୁ କମିଶନରେଟ୍ ପୋଲିସକୁ ଲୋକଙ୍କୁ ସୁରକ୍ଷା ପାଇଁ ଯୋଗାଇ ଦିଆଯାଇଥିବା କହିଛନ୍ତି ନାଲକୋ କର୍ତ୍ତୃପକ୍ଷ। ଏହାସହ ଆଗକୁ ନାଲକୋ ଅନୁଷ୍ଠାନ ପକ୍ଷରୁ ସିଏସ୍ଆର୍ ଫଣ୍ଡରୁ ଅନେକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବାକୁ ନେଇ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ନାଲକୋର ବରିଷ୍ଠ ଅଧିକାରୀ। ଏହାସହ ଆଜି ମିଳିଥିବା 6ଟି ପିସିଆର୍ ଭ୍ୟାନ୍ ସୁରକ୍ଷା ଦୃଷ୍ଟିରୁ ପାର୍ବଣର ଭିଡ଼ ସମୟରେ ଅନେକ ସାହାଯ୍ୟ କରିବ ବୋଲି କହିଛନ୍ତି ଉଭୟ ପୋଲିସ କମିଶନର, ଭୁବନେଶ୍ୱର ଡିସିପି ଓ ନାଲକୋ ସିଏମ୍ଡି କହିଛନ୍ତି।
ନାଲକୋ ପ୍ରତି ବିଶେଷ କୃତଜ୍ଞ କି ନାଲକୋ ତାର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିର ଭୂମିକା ନିର୍ବାହ କରି ଆଜି କମିଶନରେଟ୍ ପୁଲିସକୁ 6ଟି ନୂଆ ଗାଡ଼ି ଦେଇଛି। ଏଇ ଯେଉଁ 6ଟି ଗାଡ଼ି, ଏଗୁଡ଼ିକ ସବୁ ପିସିଆର୍ ଗାଡ଼ି ହିସାବରେ ୟୁଜ୍ ହେବ। ତା ଦେହରୁ ଗୋଟେ ଗାଡ଼ି ସ୍ପେସିଫିକାଲି ନୂଆପଲ୍ଲୀ ଥାନା ପାଇଁ ଅଛି, ଆଉ 5ଟି ଗାଡ଼ି ଆମର ଭୁବନେଶ୍ୱର ସହରାଞ୍ଚଳ ପୁଲିସରେ ଚାଲିବ। ଯେଉଁ କଥାଟି ଆପଣ କହିଲେ, ସଂଖ୍ୟା ଗଣନ୍ତୁ ନାହିଁ, କାହିଁକିନା ଗୋଟେ ଗାଡ଼ିର ଗୋଟେ ଲାଇଫ୍ ସ୍ପାନ୍ ଥାଏ। ଆପଣ ଜାଣିଥିବେ, ଆମର କିଛି ପିସିଆର୍ ଗାଡ଼ିର ଅବସ୍ଥା ଭଲ ନଥିଲା। ଆଉ ଅତୀତରେ ବି ନାଲକୋ ଆମକୁ ବିଶେଷ କରି ପିସିଆର୍ ପାଇଁ ବହୁତ ସଂଖ୍ୟାରେ ଗାଡ଼ି ଦେଇଥିଲା। ତେଣୁ ଏଇ ଯେଉଁ ଗାଡ଼ି ଗୁଡ଼ିକ ଆସିବ, କିଛି ଗାଡ଼ି ତା ଦେହରୁ ବହୁତ ପୁରୁଣା ପିସିଆର୍କୁ ରିପ୍ଲେସ୍ କରିବ।
ରେସ୍ପନ୍ସିବଲ୍ କର୍ପୋରେଟ୍ ସିଟିଜେନ୍ ହିସାବରେ ଇଏ ଏକ ପ୍ରଚେଷ୍ଟା। ରାଜଧାନୀରେ ଯେଉଁ କ୍ରାଇମ୍ ମ୍ୟାନେଜମେଣ୍ଟ ପାଇଁ ପିସିଆର୍ର ଭୂମିକା ହେଉଛି ବହୁତ ଜରୁରୀ। ତେଣୁ ସେଇ ଦୃଷ୍ଟିରୁ ଚିନ୍ତା କରିକିରି ଆଜ୍ ଏ କର୍ପୋରେଟ୍, ରେସ୍ପନ୍ସିବଲ୍ କର୍ପୋରେଟ୍ ଇଏ ଏକ ପ୍ରଚେଷ୍ଟା। ଏଇଟା ବର୍ତ୍ତମାନ ବି ଚାଲିଛି, ଅତୀତରେ ବି ଚାଲିଥିଲା, ଆଗାମୀ ଦିନରେ ବି ଚାଲିବ। କାରଣ ରାଜଧାନୀବାସୀଙ୍କ ଭିତରେ ଆମେ ବି ରହୁଛୁ, ସମସ୍ତଙ୍କର ସୁରକ୍ଷା ସେଇ ଦୃଷ୍ଟିରୁ ଆଖି ଆଗରେ ରଖିକି।